ସିନ୍ଧି ଗାଁରେ ଉଦ୍‌ଯାପିତ ହୋଇଛି ପାରମ୍ପରିକ ବାଲିଯାତ୍ରା। ବାଲିଯାତ୍ରା ଏକ କୃଷିଭିତ୍ତିକ ପର୍ବ। ଜନଜାତିଙ୍କ କୃଷି ଦେବତା ଭୀମା ଓ ତାଙ୍କ ପତ୍ନୀ କନ୍ଦନୀଙ୍କ ବିବାହ ଉତ୍ସବ। ଏହା ସହ ଦେବାଦେବୀଙ୍କ ଲୀଳାଖେଳା ଓ ବାଲିରେ ପ୍ରତୀକାତ୍ମକ କୃଷିକର୍ମର ପର୍ବ। 3 ମାସ ଧରି ସ୍ୱତନ୍ତ୍ର ପୂଜା ଅନୁଷ୍ଠାନ ପରେ ବାଲିଯାତ୍ରା ଉଦ୍‌ଯାପିତ ହୋଇଛି। ଉଦ୍‌ଯାପନୀ ଦିନ ଗାଁର ସମସ୍ତ ଚାଷୀ ବା ରୟତମାନେ 9 ଦିନ ପୂର୍ବରୁ ବାଲି ଚାଙ୍ଗୁଡ଼ିରେ ବୁଣାଯାଇଥିବା ଚାରାକୁ ବୋହିଥାନ୍ତି। ସମସ୍ତେ ଚାଙ୍ଗୁଡ଼ି ବୋହି ବାଲି ପଡ଼ିଆକୁ ନେବାବେଳେ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ। ତା ପରଦିନ କୃଷି ଦେବତା ଭୀମା ଓ ଭୀମାଣୀଙ୍କ ପୁରାତନ କାଠ ମୂର୍ତ୍ତିକୁ ଭସେଇ ଦିଆଯାଏ ଏବଂ ମହୁଲ କାଠର ନୂଆ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ସେଠାରେ ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତି ଓ ପରମ୍ପରାରେ ଭୀମା ଓ ଭୀମାଣୀଙ୍କ ବିବାହ ହୁଏ। ଏହା ସହ ଦେବ କାର୍ଯ୍ୟରେ ଥିବା ପୂଜାରୀ ଓ ପୂଜାରିଣୀଙ୍କ ମଧ୍ୟ ପ୍ରତୀକାତ୍ମକ ବାହାଘର କରାଯାଇଥାଏ।
ଆମର ଗାଁରେ ବାଲି ଆଣିଲୁ, ଖୁସିରେ ବଲେଇଲୁ, ବାଜ ବଢ଼ାଇଲେ, ନାଟ କରେଇଲୁ। ଆମର 3 ମାସିଆ ବାଲି ବସେଇଲୁ। ଆରି ଆମର ସତକୁର୍ତ୍ତି ପରମ୍ପରା ଆମେ ଗୀତ କୁଡ଼ିଆ ଡାକିରି ଆଜି ଗୀତ ଗୋଟେ ମାରା ବୋଲତେ କହିଲୁନି। ଆଇବି ସବୁ ଲୋକେ ଫୋନ ସରଦା ଲାଗଲା।
ଇ ବାଲିଯାତ୍ରା ଆମେ ଆଦିବାସୀ ପରମ୍ପରା ଦୀର୍ଘ ଦିନରୁ ହେଇକରି ଆସିଛି। ଆମେ ଇ ବାଲିଯାତ୍ରା କାହିଁ କରୁ? ଆମେ ବାଲିଯାତ୍ରା କଲେ ଆମର ଚାଷ ଏଇ ବର୍ଷ ଭଲ ହେବ ଏବଂ ଆମର ଲୋକମାନଙ୍କର ଗୋଟେ ପରମ୍ପରାରେ ଆମେ ବନ୍ଧୁ ମିଳନ ହେବ।
ବାଲିଯାତ୍ରାର ମୁଖ୍ୟ ପୂଜାରିଣୀ ଗୁରୁମାଇ 3 ମାସ ଧରି ଦେବ ଦେବତାଙ୍କ ବନ୍ଦନା ଗାନ କରିଥାଏ। ଏହା ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ। ବାଲିଯାତ୍ରା ପାଇଁ ଗାଁରେ ଦୋକାନ ବଜାର ଓ ମେଳା ବସିଥାଏ। ଗାଁର ଆଖପାଖ ଅଞ୍ଚଳର ଜନସମାଗମ ହୁଏ ଆଉ ଘରେ ଘରେ କୁଣିଆରେ ଭର୍ତ୍ତି ହୁଏ। ବାଲିଯାତ୍ରାର ଭରପୁର ମଜା ଉଠାନ୍ତି ଲୋକେ।
ଆଦିବାସୀଙ୍କ ରୀତିନୀତି ପରମ୍ପରା ଅନାଦି କାଳରୁ ହଜାର ହଜାର ବର୍ଷ ପୂର୍ବରୁ ଏଠୁ ଚାଲି ଆସିଛି। ତାକୁ ଆମର ପୂର୍ବପୁରୁଷମାନଙ୍କ ଯେଉଁ ପରମ୍ପରା ଛାଡ଼ି ଯାଇଛନ୍ତି, ସଂସ୍କୃତି ଛାଡ଼ି ଯାଇଛନ୍ତି, ତାକୁ ଅନୁସରଣ କରି ଆମର ବିଭିନ୍ନ ପ୍ରକାର ଯାତ୍ରା ହେଇଥାଏ। ତନ୍ମଧ୍ୟରୁ 12 ବର୍ଷିଆ ଯେଉଁ ବାଲିଯାତ୍ରା, ଏଇଟା ଅନ୍ୟତମ।
ବାଲିଯାତ୍ରା ଏକ କୃଷିଭିତ୍ତିକ ଯାତ୍ରା। ଏହି ଯାତ୍ରା ବର୍ଷର ମାଘ ମାସରେ ଆରମ୍ଭ ହୋଇ ବୈଶାଖ ମାସରେ ଶେଷ ହୋଇଥାଏ। ବାଲିଯାତ୍ରା ଗହନବାଲି, ପାଟବାଲି, ବିଭାବାଲି, ଲାନ୍ଦାବାଲି ଏହିଭଳି ବିଭିନ୍ନ ନାମରେ ପାଳନ କରାଯାଇଥାଏ।
ଗାଁର ସର୍ବାଙ୍ଗୀନ ଉନ୍ନତି ସହ କୃଷିର ଉତ୍କର୍ଷ ସାଧନା ପାଇଁ ବାଲିଯାତ୍ରାର ଆୟୋଜନ ଆଉ ଜନଜାତିଙ୍କ ଗୋଷ୍ଠୀ ଜୀବନର ସହଭାଗିତାର ଏକ ଅନନ୍ୟ ଉଦାହରଣ ହେଉଛି ବାଲିଯାତ୍ରା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ହିଁ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କର ହୋଇଛି ମୃତ୍ୟୁ। ଆହତ ଟ୍ରକ୍ ଡ୍ରାଇଭରକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟା ପ୍ରାୟ 7ଟା ବେଳେ ଗତକାଲି ଦୁର୍ଘଟଣା ଘଟିଥିଲା। ପଲିଥିନ୍ ବୋଝେଇ ହୋଇଥିବା ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗାଡ଼ିର ଚକା ସଜାଡୁଥିବା ବେଳେ ପଛପଟୁ କୋଇଲା ବୋଝେଇ ଟ୍ରକ୍ଟି ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। 16 ନମ୍ବର ଜାତୀୟ ରାଜପଥ ହୋଇଥିବାରୁ ଦୁର୍ଘଟଣା ଯୋଗୁଁ ରାସ୍ତା ପ୍ରବଳ ଜାମ୍ ବି ହୋଇଥିଲା।
ଏ ତ ବୋଲେରୋ ପିକଅପ୍ ଜରି ଲୋଡ଼ ହେଇକି ଥୁଆ ହେଇକି ରାସ୍ତାରେ ଡ୍ରାଇଭର ରିପେୟାର କରୁଥିଲା, ପଛରୁ ଆସିକି ଟ୍ରକ୍ ବାଡ଼େଇଛି। ଆଉ ଜଣେ ମୃତ୍ୟୁବରଣ କରିଛନ୍ତି ଆଉ ଟ୍ରକ୍ ଡ୍ରାଇଭରଟି ଆହତ ହୋଇଛନ୍ତି।
ସାର୍, କାହାର ଡ୍ରାଇଭର କିଏ ମୃତ୍ୟୁବରଣ କରିଛନ୍ତି?
ବୋଲେରୋ ପିକଅପ୍ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି ଆଉ ଟ୍ରକ୍ ଡ୍ରାଇଭର ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ମେଡ଼ିକାଲ ସିଫ୍ଟ କରାଯାଇଛି।
ଗୋଟେ ପିକଅପ୍ ଛିଡ଼ା ହେଇଥିଲା ଏଠି, ସେ ଗାଡ଼ିଟି ଡ୍ରାଇଭର ବାହାର କରିକି ଗାଡ଼ି ଷ୍ଟେପିନି ବନାଉଥିଲା। ମୁଁ ତାକୁ ମନା କରିକି ଗଲି ଯେ ବାଁ ପଟେ ରହନା, ଏଟା NH ବୋଲି। ନା ମୁଁ ପୋଲିସକୁ ଫୋନ କରିବି, ତୋ ହାଇୱେ ଉପରକୁ ଯା, ମାନେ ମିଡିଲକୁ। ଶୁଣିକି ମୁଁ ରିଟର୍ନ ଯାଉଥିଲି ହାଇୱେରେ, ଦେଖିଲି ସେ ଆକ୍ସିଡେଣ୍ଟ। ମୁଁ ସେୟା ଭାବିଲି ଯେ ସେଇ ପିକଅପ୍ଟା ହିଁ ମାଡ଼ ହେଇଥିବ। ସେ ଏକୁଟିଆ ଥିଲା, ଏକୁଟିଆ ହିଁ ଚକା ଖୋଲୁଥିଲା ତଳପଟେ।
ରାଜ୍ୟ କ୍ୟାବିନେଟ୍ରେ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1509 କୋଟି 92 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଏ ପ୍ରକଳ୍ପ ଦ୍ୱାରା ଜିଲ୍ଲାର 12ଟି ବ୍ଲକର 228ଟି ଗାଁର 770ଟି ଗ୍ରାମର 9,92,368 ଜଣ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇବେ। ଏ ଅନୁମୋଦନ ନେଇ ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଛି। ଏହି ପାନୀୟ ଜଳ ପ୍ରକଳ୍ପ ହେବା ଫଳରେ ଗାଁ ଗାଁରେ ଆଉ ପାଣି ସମସ୍ୟା ରହିବ ନାହିଁ। ପ୍ରତିଦିନ ଯଥେଷ୍ଟ ମାତ୍ରାରେ ଲୋକେ ପାନୀୟ ଜଳ ପାଇବେ। ଏହି ପ୍ରକଳ୍ପ 2 ବର୍ଷ ଭିତରେ ଶେଷ କରାଯିବା ନେଇ ଯୋଜନା ରହିଛି।
ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଜିଲ୍ଲାର ବହୁ ବିଧାୟକ ବିଧାୟିକା ଏଥିରେ ଉପସ୍ଥିତ ଥିଲେ।
1510 କୋଟି ଟଙ୍କା ପ୍ରାୟ ମଞ୍ଜୁର କରିଛନ୍ତି। 24 ମାସ ଭିତରେ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ଆଉ 12ଟି ବ୍ଲକର ଯେଉଁଟାକି ଆପଣଙ୍କର 228ଟି ଗ୍ରାମ ପଞ୍ଚାୟତ, 770 ଗାଁ, 9,92,368 ଜଣ ଏଥିରେ ଉପକୃତ ହେବେ। ଏଇଟା 2 ବର୍ଷ ଭିତରେ ନିଶ୍ଚୟ ସମ୍ପୂର୍ଣ୍ଣ ବୋଲିକି ମାନନୀୟ ନିର୍ଦ୍ଦେଶ ଅଛି।
ଅଭିଯୋଗ, 2020-21 ଆର୍ଥିକ ବର୍ଷରେ ସଦର ବ୍ଲକ ପର୍ଥଲା ଗାଁର ଗରିବ ଚାଷୀଙ୍କୁ ଆଦର୍ଶ ଗାଈ ଗୁହାଳ ଯୋଜନାରେ ସାମିଲ କରାଯାଇଥିଲା। ଏ ନିର୍ମାଣ ପାଇଁ ପ୍ରତି ଚାଷୀଙ୍କୁ 1,13,000 ଟଙ୍କା ମଞ୍ଜୁର ବି ହୋଇଥିଲା। ଚାଷୀମାନେ ଧାର ଉଧାର କରି ଗାଈ ଗୁହାଳ ନିର୍ମାଣ କଲେ, କିନ୍ତୁ 3 ବର୍ଷ ପରେ ବି ଚାଷୀଙ୍କୁ ମିଳିନି ପ୍ରାପ୍ୟ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ବି ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଏହାପରେ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଆମେ ଗାଈ ଗୁହାଳ, ଆଦର୍ଶ ଗାଈ ଗୁହାଳ ପାଇଥିଲୁ। ଆମେ 2020-21ରେ ଆମର ବନା ହେଇଛି। ଆମେ ଇନୁ ସେନୁ କରି ପଇସା ଆନିକିରି କରିଛୁଁ। ଆମକୁ ମଜୁରୀରେ ଆକାଉଣ୍ଟରେ ଖାଲି ପକା ହେଇଛେ ଥୋଡ଼େ ପଇସା, ଆଉ ଚେକ୍ଟେ ଦିଆହେଇଛେ 57,000ର। ହେତି ପାଇଛୁ। ଆମକୁ ଦେମୁ ଦେମୁ ବୋଲଛନ୍। ଆମେ 3 ବରଷ ତ ଦୌଡ଼ୁଛୁ ଖାଲି।
ଆମେ କାହାକେ ଏଥିରେ ଦାବି କରମୁ? ସେ ପଇସା ଆମର ଗଲା କାହିଁ? କିଏ ରଖିଲା ସେ ପଇସା? ତ ସେଟା ଜିଲ୍ଲା ପ୍ରଶାସନ ଆମକୁ ତାର ମାନେ ଉତ୍ତର ଦେବେ। ତ ଆମେ କୁଟୁମ୍ବ ପୁଷମୁ କି ଚାଷ କରମୁ କି ଆଜ୍ଞା ଆମେ କଲେକ୍ଟର ଅଫିସ ବ୍ଲକକେ ଦୌଡ଼ିମୁ?
ଆମକୁ 1,13,000 ଟଙ୍କା ସାଙ୍କସନ୍ କରାଯାଇଥିଲା। ଆଉ ଆମକୁ ସେମାନେ କହିଲେ କି ତମେ ଗୁହାଲ ବନ, ଆଉ ଆମେ ବନେଇ ସାରିଲା ପରେ ପଇସା ପତ୍ର ଦେମୁ ବୋଇଲେ। ଆଉ ବାକି ଟଙ୍କାଟା ଯେନ୍ଟା ଅଛି 40-45 ହଜାର ଟଙ୍କା ଖଣ୍ଡେ ହେବା, ସେଇଟା ସେମାନେ ସେମି ସ୍କିଲ୍ ଆର୍ କାଣା ଅଣକୁଶଳୀ ଅର୍ଦ୍ଧକୁଶଳୀ କାଣା ଶ୍ରମିକ ମଜୁରୀ ବୋଇଲେ।
ସେ ଅଭିଯୋଗକୁ ତଦନ୍ତ କରିବା ଲାଗି ଆମ ଟିମ୍ ପଠେଇଛୁ, ଟେକ୍ନିକାଲ ପର୍ସନ ଏବଂ ଆମର ପିଓଙ୍କୁ ପଠେଇଛୁ। ସେ ବର୍ତ୍ତମାନ ତଦନ୍ତ ସ୍ତର ଷ୍ଟେଜରେ ଅଛି। ଯେଉଁମାନେ ବି ଭୁଲ କରିଥିବେ, ଏରିଂ ଅଫିସିଆଲଙ୍କର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାମାନ୍ୟ ପବନରେ ଭାଙ୍ଗିଗଲା ଆଦର୍ଶ ବିଦ୍ୟାଳୟର ପାଚେରୀ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜମଦାପାଳ ଆଦର୍ଶ ବିଦ୍ୟାଳୟରୁ। ରାଇରଙ୍ଗପୁର ପୂର୍ତ୍ତ ବିଭାଗ ତତ୍ତ୍ୱାବଧାନରେ ପ୍ରାୟ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 1 କିଲୋମିଟର ଦୈର୍ଘ୍ୟ ପରିମିତ ପାଚେରୀ ନିର୍ମାଣ ହୋଇଥିଲା। କିଛି ମାସ ମଧ୍ୟରେ ଭାଙ୍ଗିଯିବାକୁ ନେଇ ପାଚେରୀର ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପାଚେରୀ ନିର୍ମାଣରେ ନିମ୍ନମାନର ଇଟା, ସିମେଣ୍ଟ, ରଡ୍, ବାଲି ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନି। ଏପଟେ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଆପଣ ତ ନିଜେ ଦେଖିଲେ କେତେ ନିମ୍ନ କାମ ହେଇଛି, ଆଉ ସାମାନ୍ୟ ହାବାରେ ଏଇଟା ଭାଙ୍ଗି ଯାଉଛି।